ମାସ ପରେ ଅଭିଯୁକ୍ତ ଗୁଜୁରାଟରେ ଗିରଫ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଧୀନସ୍ଥ ଉଲ୍ଲାଦିନ ପଞ୍ଚାୟତ ବିଡ଼ାବାରୁ ଗ୍ରାମର 15 ବର୍ଷିୟା ନାବାଳିକା ଦୁଷ୍କର୍ମ ଅଭିଯୁକ୍ତଙ୍କୁ ମଦନପୁର ରାମପୁର ପୋଲିସ ବାହାର ରାଜ୍ୟରୁ ଗିରଫ କରି ସଫଳତା ହାସଲ କରିଛନ୍ତି। 14/8/2021ରେ ପୀଡ଼ିତା ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୁକ୍ତ ପିଙ୍କୁ ମାଝୀ, ପିତା ଗଗନ ମାଝୀ, ବିଡ଼ାବାରୁ ଫେରାର ଥିଲା। ମଦନପୁର ରାମପୁର ପୋଲିସ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ ଆରମ୍ଭ କରିଥିଲା। ବିଶ୍ୱସ୍ତ ସୂତ୍ରରୁ ଅଭିଯୁକ୍ତ ଗୁଜୁରାଟ ଅଞ୍ଚଳରେ ଆତ୍ମଗୋପନ କରିଥିବା ଖବର ପାଇଥିଲେ। କଳାହାଣ୍ଡି ପୋଲିସ ଓ ଗୁଜୁରାଟ ପୋଲିସର ମିଳିତ ଉଦ୍ୟମରେ ସିଲଭାସା ଦାଦର ଅଞ୍ଚଳରୁ 19/8/2021ରେ ବିଳମ୍ବିତ ରାତିରେ ଗିରଫ କରି ଆଜି ମଦନପୁର ରାମପୁର ଥାନାରେ ହାଜର କରି କୋର୍ଟ ଚାଲାଣ କରାଯିବ ବୋଲି ତଦନ୍ତ ଅଧିକାରୀ ଶ୍ରୀ ଜୟଦେବ ତାରିଣୀ ସୂଚନା ଦେଇଛନ୍ତି। ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।